ଅଶ୍ଳୀଳ ଓଟିଟି ପ୍ଲାଟଫର୍ମ ଉପରେ ବ୍ୟାନ୍ ଛାଟ। 5ଟି ଅଶ୍ଳୀଳ ଓଟିଟି ପ୍ଲାଟଫର୍ମକୁ ବ୍ୟାନ୍ କଲା କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। ବାରମ୍ବାର ତାଗିଦ ପରେ ବି ସୁଧୁରି ନଥିଲେ ଅଶ୍ଳୀଳ କଣ୍ଟେଣ୍ଟ ଖୋଲାଖୋଲି ଚାଲୁଥିବା ପ୍ରଦର୍ଶନ ଏବଂ ପୂର୍ବରୁ ଗତବର୍ଷ ଜୁଲାଇରେ 25ଟି ଓଟିଟି ଉପରେ ବି ଲାଗିଥିଲା ରୋକ। ଭାରତ ଇସ୍ରାଏଲ ସମ୍ପର୍କରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆଜିଠୁ ପିଏମ୍ ମୋଦିଙ୍କ ଦୁଇଦିନିଆ ଇସ୍ରାଏଲ ଗସ୍ତ। ପ୍ରତିରକ୍ଷା ଏବଂ ରଣନୈତିକ ସହଯୋଗକୁ ଆହୁରି ମଜବୁତ ଲକ୍ଷ୍ୟରେ ଉଭୟ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଚୁକ୍ତିର ସମ୍ଭାବନା। ନେତାନ୍ୟାହୁଙ୍କ ନିମନ୍ତ୍ରଣ ପାଇଁ 2017 ପରେ ଦ୍ୱିତୀୟ ଥର ପାଇଁ ମୋଦି ଯାଉଛନ୍ତି ଇସ୍ରାଏଲ। ବିଶ୍ୱ ରେକର୍ଡ କଲା ଓଡ଼ିଶା। ଟେରାକୋଟା କୃତି ପ୍ରସ୍ତୁତିରେ ୱାର୍ଲଡ ବୁକ୍ ଅଫ୍ ରେକର୍ଡସରେ ପାଇଲା ସ୍ଥାନ। ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ଭବ୍ୟ ଟେରାକୋଟା କୃତି ପ୍ରସ୍ତୁତି। ବରଗଡ଼ର କାରିଗର ସେବକ ରଣାଘଣ୍ଟାରେ ପ୍ରସ୍ତୁତି କରିଥିଲେ 310ଟି ଟେରାକୋଟା ଗ୍ଲାସ। ପୂର୍ବ ରେକର୍ଡକୁ ପଛରେ ପକାଇ। ଏବଂ ଟି20 ବିଶ୍ୱକପ୍ରେ ପ୍ରଥମ ସେମିଫାଇନାଲ ଏଣ୍ଟ୍ରି। ପାକିସ୍ତାନକୁ 2 ୱିକେଟ୍ରେ ହରାଇ ସେମିକୁ ଗଲା ଟିମ୍ ଇଂଲଣ୍ଡ। ଗୋଟିଏ ମ୍ୟାଚ୍ ବାକି ଥାଇ ପ୍ରଥମ ଦଳ ଭାବେ ଗଲା ସେମିଫାଇନାଲ। ହ୍ୟାରି ବ୍ରୁକ୍ଙ୍କ ଦମଦାର ଶତକ। ଟିମ୍ ଇଣ୍ଡିଆର କଣ ହେବ ତା ଉପରେ ନଜର।